ଆଜି ଆମେ ଓଡ଼ିଶାର କେତେକ ମହାପୁରୁଷଙ୍କ ବିଷୟରେ ଆଲୋଚନା କରିବା, ଯେଉଁମାନେ ଆମର ସଦା ନମସ୍ୟ, ସଦା ପୂଜ୍ୟ ହେଇକିରି ଅଛନ୍ତି। ଆମ ପିଲେ ବୁଝିବେ, ଉତ୍ତର ପିଢ଼ି ବି ବୁଝିବେ। ସେଭଳିଆ ଲୋକଙ୍କ ବିଷୟରେ କିଛି ଆଲୋଚନା କରିବା। ଯେ ମୁଁ ଟିକେ ଗୀତରେ ସବୁ କହିବାକୁ ଭଲ ଲାଗେ, ଟିକେ ଗପରେ ମୋତେ ଭଲ ଲାଗେନି, ମୋତେ ଗୀତରେ ଭଲ ଲାଗେ, ଗୀତରେ କହୁଛି। ବୀର ସୁରେନ୍ଦ୍ର ସାଏ, ସୁଭାଷ ବୋଷ, ବକ୍ସି ଜଗବନ୍ଧୁ, ପୁଣି ବାଜି ରାଉତ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକକୁ ଥାଅ ଜାଣି। ରମାଦେବୀ, ଚାଖି ଖୁଣ୍ଟିଆ, ମାଧବ ଚନ୍ଦ୍ର ଯେ ରାଉତ ରାୟ, ଜୟ ରାଜଗୁରୁ, କୃଷ୍ଣଚନ୍ଦ୍ର ସେନାପତି ତାଙ୍କ ସାଥେ ଯୋଡ଼ି ହୁଏ। ଅନ୍ନପୂର୍ଣ୍ଣା ମହାରଣା ଯେ ଅଟନ୍ତି, ପୁଣି ବିଶ୍ୱନାଥ ଦାସ, ଏମାନଙ୍କ ଠାରେ ଯେଉଁ ଗୁଣ ଥିଲା ଆମ୍ଭେ ବା କାହିଁରେ କିସ ଆଉ କିସ କହିବା, ତାଙ୍କ ଗୁଣ ସଦା ଗାଉଥିବା। ବୀରସୁନ୍ଦର ସାଏ, ସୁଭାଷ ବୋଷ, ବକ୍ସି ଜଗବନ୍ଧୁ, ବାଜି ରାଉତ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ରମାଦେବୀ, ଚାଖି ଖୁଣ୍ଟିଆ, ମାଧବଚନ୍ଦ୍ର ରାଉତରାୟ, ଜୟ ରାଜଗୁରୁ, କୃଷ୍ଣଚନ୍ଦ୍ର ସେନାପତି, ଅନ୍ନପୂର୍ଣ୍ଣା ମହାରଣା, ବିଶ୍ୱନାଥ ଦାସ, ଏସବୁ ଯେଉଁ ବ୍ୟକ୍ତି ଗୁଡ଼ିକ ନାଁ କୁହାହେଲା, ଓଡ଼ିଶା ଲୋକ ସବୁ ଇଏ, ଆଉ ଅଲଗା ନୁହଁ। ଏମାନେ ତାଙ୍କ ଜୀବନକୁ ବଳିଦାନ ଦେଇଥିବାରୁ ଆମେ ଆଜି ବର୍ତ୍ତମାନ ଏତେ ବାଟ ଯାଇଛେ। ଆଉ କ'ଣ ହେଇଛି ନା, ଏମାନେ ହୋଇଲେ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ଜାଣ, ତାହାଙ୍କୁ ମନରେ ରଖିଣ ଆମ୍ଭେ ଯେ ବିତାଇବା ଦିନ। ଚିରବନ୍ଦ୍ୟ ଚିର ନମସ୍ୟ ଅଟନ୍ତି ଏ ମହାନ ଆତ୍ମା ଜାଣ, ତାଙ୍କ ଲାଗି ସିନା ଆଜି ଏ ଭୂମିରେ ଆମ୍ଭେ ଦେଖାଉଛେ ଟାଣ। ଏଇମାନେ ଥିବାରୁ ଦେଶକୁ ସ୍ୱାଧୀନ କରିଥିଲେ, ଜୀବନ ବଳିଦାନ ଦେଇଥିଲେ, ପରିବାରରୁ ବିତାଡ଼ିତ ହେଇଥିଲେ। ବହୁତ କଥା ସେ ରାତି ପାଇଯିବ, ବହୁତ କଥା। ତେଣୁକରି ଗୋଟେ ଗୋଟେ କହିଲେ ବହୁତ କଥା। ଏମାନଙ୍କୁ ଟିକେ ପ୍ରତିଦିନ ସକାଳେ ମାନେ ପ୍ରାତଃସ୍ମରଣୀୟ, ନିଜ ପିତୃମାତୃ, ନିଜ ଇଷ୍ଟଦେବତା, ମହାପୁରୁଷ, ୟାଙ୍କୁ ସବୁ ଟିକେ ସ୍ମରଣା କଲେ ନିଜର, ନିଜ ପରିବାରର, ନିଜ ଭବିଷ୍ୟତର ଭଲ ରହିବ। ଆଉ କିଏ ଥିଲେ ମହାନ ପୁରୁଷ? ଅଚ୍ୟୁତାନନ୍ଦ ଯଶୋବନ୍ତ ପୁଣି ଯେ ଅଟନ୍ତି ଶିଶୁ ଅନନ୍ତ, ବଳରାମ ଦାସ, ଜଗନ୍ନାଥ ଦାସ, ଓଡ଼ିଶାର ଏ ମହନ୍ତ। 600 ବର୍ଷ ତଳର କଥା ଇଏ। ଅଚ୍ୟୁତାନନ୍ଦ, ଯଶୋବନ୍ତ, ଶିଶୁ ଅନନ୍ତ, ବଳରାମ ଦାସ, ଜଗନ୍ନାଥ ଦାସ ମହାପୁରୁଷ। ସେମାନେ ଯେମିତି ତାଙ୍କର କୀର୍ତ୍ତି ଅଛି, ଆମର ଏଇ ଯେଉଁ ସମୟରେ ଯେଉଁ ଲୋକ ଥିଲେ ପାଞ୍ଚଟି, ତାଙ୍କର ବି ସେମିତି କୀର୍ତ୍ତି ଅଛି। ସେ ଲୋକ କିଏ ସେ ନା ଆଚାର୍ଯ୍ୟ ହରିହର ଦାସ, ଆଚାର୍ଯ୍ୟ ହରିହର ଦାସ, ଗୋପବନ୍ଧୁ ଦାସ, ପୁଣି ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, କୃପା ସିନ୍ଧୁ ମିଶ୍ର, ଏମାନେ ଆମ ନମସ୍ୟ। ସେମାନେ ସେ ଯୁଗର ପଞ୍ଚାତ୍ମା ଅଚ୍ୟୁତାନନ୍ଦ, ଯଶୋବନ୍ତ, ଶିଶୁ ଅନନ୍ତ, ବଳରାମ, ଜଗନ୍ନାଥ ଦାସ, ଇଏ ହେଲେ ସେ ଯୁଗର 600 ବର୍ଷ ତଳର। ଏମାନେ ଆମ ସମାନ ହେଲେ ବି 100 ବର୍ଷ କି 150 ବର୍ଷର ଏମାନେ ଥିଲେ। ଇଏ ବି ପଞ୍ଚସଖା। କିଏ ସେ ନା ଆଚାର୍ଯ୍ୟ ହରିହର ଦାସ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର। ଏମାନେ ବି ଆମର ସବୁବେଳେ ନମସ୍ୟ। ଏଥିରେ ଟିକେ ବିଳମ୍ବ ବିଳମ୍ବ ନାହିଁ। ଯେତେ ଆମେ ଯାହା କରି ଟିକେ ଆମେ ସ୍ମରଣା କଲେ ଟିକେ ମନ ଶାନ୍ତ ଆସିବ। ୟାଙ୍କ ଗୁଣ ଗାଇବାକୁ ଶକ୍ତି ନାହିଁ ମୋର, ଦୟା ରଖିଥିବେ ସଦା ଜଗତ ଠାକୁର।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।